କ'ଣ କାହା ପାଇଁ ରାଗୁଛି କିରେ ଏମିତି? ଆଇଲୁ ଆଇଲୁ ଏଠିକି, ଏଠିକି ଆ।
ମୁଁ ଯାଇଥିଲି ମାର୍କେଟ। ସେ ବାପା ନୁହଁ, ମୁଁ ଦିଆସିଲି ଆଣିବାକୁ ଯାଇଥିଲି ତ ସେ ବାପା ନୁହଁ ସେଠି ଦିଆସିଲି କେତେ ଅଛି କାଠି ଗଣୁଛନ୍ତି। ଲଜ୍ଜା ଲାଗିଲା, ମୁଁ ପଳେଇ ଆସିଲି।
ହଁ, ମୁଁ ତ ବି ଶୁଣିଥିଲି ତୋ ବାପା ବହୁତ ଷ୍ଟ୍ରିକ୍ଟ ଆଉ କଞ୍ଜୁସ। ଇଏ ତୋ ବାପା ଇଏ କି କଞ୍ଜୁସ ଷ୍ଟ୍ରିକ୍ଟ କହନି? ମୋ ବାପା ଯେତେବେଳେ ଯାଆନ୍ତି ଦୋକାନକୁ ଦିଆସିଲି କାଠି ପାଇଁ, ପ୍ରତ୍ୟେକ କାଠି ମାରିକି ଦେଖନ୍ତି ଜଳୁଛି। ଇଏ କଥା ଛାଡ଼େ, ମୋ ବାପା ଆହୁରି, ମୋ ବାପା ଯେମିତି ଗରମ ଚା ପିଅନ୍ତି, ତୋ ବାପା ସେମିତି ପିଇପାରିବେ। ମୋ ବାପା ଚା, ଚିନି, କ୍ଷୀର ପିଇ ଦେଇକି ଡାଇରେକ୍ଟ ଗ୍ୟାସ୍ ଉପରେ ବସିବ।
ତମ ବାପା କଣ ଚା ପିଉଛନ୍ତି ବା? ମୋ ବାପାଙ୍କ କଥା କହିକି ଶୁଣିବ?
ହଁ।
ମୋ ବାପା ନୁହଁ, ମୋ ବାପାଙ୍କର ଚା ସିଧା ଫୁଟୁଥିବ, ସିଧା ଆଣିବେ, ଡାଇରେକ୍ଟ ଛାଡ଼ିବେନି।
ଆଉ?
ଢକ ଢକ କରି ପିଇବେ।
ଆରେ ହେଇ, ମୁଁ ହାଙ୍କୁଥିଲି, ମତେ ଇଏ ହାଙ୍କିଦେଲା ଆଜି। ହଉ ଦେ ଦେ ଦେ, ଛାଡ଼ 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 ଛାଡ଼। ଶୁଣୁ, ଆମ ବାପା ଯେମିତି ଫୁଟବଲ ଖେଳନ୍ତି, ତୋ ବାପା ସେମିତି ଫୁଟବଲ ଖେଳିପାରିବେ।
ହଁ।
ଆଉ ମୋ ବାପା ବଢିଆ ଏଇ।
ମୋ ତ ସମସ୍ତଙ୍କୁ ଗୋଲ କରିଦେବ ଏମିତି। ଏମିତି ଯିଏ ଆସିବ ସିଧା ମାନେ ଖସିକି ଫୁଟବଲକୁ ଗୋଟେ ଗୋଇଠା ମାରିବେ, ସିଧା ଯିବ ଯିବ ଯିବ। ବାପା ପୁଣି ଡେଇଁ ଡେଇଁ ଏମିତି ଫୁଟବଲକୁ ଏମିତି ଗୋଟେ ମାରିବେ, ସିଧା କୋଉଠି ବାଜିବ ଜାଣି।
ଏ ତିରିକା, ଆମେ ଏମିତି ବାପ ପୁଅ ଫୁଟବଲ ଖେଳୁଥିଲୁ। ବାପା ମାରିଦଉଥାନ୍ତି ମୋ ପାଖକୁ, ମୁଁ ମାରିଦଉଥାନ୍ତି ତାଙ୍କ ପାଖକୁ। ମୋ ବାପାର କ'ଣ ମନ ହେଲା, ମାରିଦେଲେ ତ ଫୁଟବଲଟାକୁ। ଫୁଟବଲଟା କେତେ ସମୟ ଭିତରେ ପଡ଼ିଥିବ?
ମୋ ବାବା ଏମିତି ମାରନ୍ତି।
ଗୋଟେ ଆଇଡିଆ କର। ଗୋଟେ ଆଇଡିଆ କର, କେତେ ସେ ଗୋଟେ ମିନିଟ୍ ଖଣ୍ଡରେ ଗୋଟେ ପଡ଼ିଥିବ। ପଇଲା ନାହିଁ ରେ।
ଆଉ ମୋ ବାପା ତ ଏମିତି ବଢିଆ ଫୁଟବଲ ଖେଳୁଛନ୍ତି।
ଆଁ? ଆଚ୍ଛା, ତମ ବଢିଆ କେମିତି କ'ଣ ଦେଖା, ଫୁଟବଲ କେମିତି ଖେଳନ୍ତି?
ଆଗୁଆ ମୁଁ ଷ୍ଟାଣ୍ଡ ମାରିକି କହୁଛି।
ଆଚ୍ଛା, ମାର ମାର। ମାର ମାର, ଷ୍ଟାଣ୍ଡ ମାର, କହ। ଓ ଏଇ ରେ, ତ ଚପଲ ଖସି ପଇଲାନି। ମାର ଷ୍ଟାଣ୍ଡ, କହ।
ମୋ ବାପା ଫୁଟବଲ ଏମିତି ଖେଳନ୍ତି।
ହଁ, କେମିତି ଖେଳନ୍ତି କହୁନୁ ଦେଖା।
ମୁଁ ତାଙ୍କ ପଟୁ ମାରିଦେଲି, ସେ ମୋ ପଟୁ ମାରିଦେଲେ।
ତିରିକା, ସେମିତି କ'ଣ ଖେଳନ୍ତି? ଏମିତି ଦେଖ, ତୁ ଯୋଉ କହିବା କଥା ହେଲା, ବାପ ପୁଅ ଫୁଟବଲ ଖେଳୁଥିଲ, ବାପା ତୋ ବାପା ମାରିଦଉଥାନ୍ତି ଏମିତି, ତୁ ମାରିଦଉଥାଏ ଏମିତି, ଏମିତି ଫୁଟବଲ ଖେଳୁଥିଲ। ତୋ ବାପା ମାଇଲେ ଫୁଟବଲଟାକୁ, ମାଇଲେ, ତାପରେ କ'ଣ ହେଲା?
କଣ ହେଲା ଯେ ବାପାର ମନଟା ଫୁଟବଲଟାକୁ ଏମିତି ମାରିଲେ ଯେ କୁଆଡ଼େ ଯାଇକି ପଡ଼ିଲା। ତମ ବାପା କେତେ ମିନିଟ୍ ପରେ ଫୁଟବଲଟାକୁ?
ମୋ ବାପା 18 ମିନିଟ୍ ଭିତରେ ପକେଇଥିଲେ। କ'ଣ ତୋ ବାପା ମାରିଦେଲେ ପଇଲାନି ନା କ'ଣ?
ଜମା ପଇଲାନି।
ଆଉ?
ମୋ ବାପା ତ ଏମିତି ବଲକୁ ମାରୁଥିଲେ, ସିଧା ଯାଇକି ଉପରକୁ ପଡ଼ିଲା, ଉପରକୁ ପଡ଼ିଲା ଏକାଥରେ।
No, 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 no.
ବାପା ଗଲେ ଖାଇବା ପାଇଁ, ବାପା ଆସିଲେ, ମୁଁ ଗଲି ଖାଇବା ପାଇଁ।
ତାପରେ କଣ ବଲ ପଇଲାନି? ଆଉ ବଲଟା ପଇଲାନି?
ନା।
ଆରେ, ବଲଟା କେବେ ପଇଲା କହ ଟିକେ।
18 ମାସ ଯାଇକି ପଡ଼ିଲା।
18 ମାସ ପଡ଼େ?
ହଁ।
ଆରେ, 18 ମାସ ପଡ଼ିଥିଲେ ସେ ତ ଚନ୍ଦ୍ର ପୃଷ୍ଠକୁ ପଳେଇଥିବ, ସେଟା କିଛି ଫୁଟ ଉଠି ଯାଇଥିବ।
ନା ଅଙ୍କଲ, ସେ ବଲ ଲେଖା
No, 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 no.
ଆରେ ହେ, ମତେ ହାକିଦେଲା ରେ ପିଲାଟା। ନା, ତା ଛୋଟ ଛୁଆଙ୍କ ପାରି ହଉନି। ହଁ, ମୁଁ ଭାବୁଥିଲି ହାଙ୍କି ଦେମି ବୋଲି, ଦେଖିଲା ବେଳକୁ ମାନେ ବାପ କଥା ପହଞ୍ଚେଇକି ଆଣିକି ସିଏ ଗୋଟେ ପହଞ୍ଚେଇ ଦେଲା ମୋତେ ସେ ଗୋଟେ ଏଇଠି। ମୁଁ ଭାବୁଥିଲି ଚନ୍ଦ୍ର ପୃଷ୍ଠକୁ ପଳେଇଥିବ ବୋଲି, ଦେଖିଲା ବେଳକୁ ସେ ତା ଛାତ ଉପରେ ଗାର ପଡ଼ିଥିଲା। ହଉ, ତୁ ଯା ପୁପୁନୁ। ହଉ, ଏ ଏ ଶୁଣୁ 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 ଶୁଣୁ। ଆଜ୍ଞା, ଏ ଭିଡ଼ିଓଟି ଆଜ୍ଞା ଯଦି ଭଲ ଲାଗିଥିବ, ତାହେଲେ ଆଜ୍ଞା ସୁକନ୍ୟା ବ୍ଲଗ୍ସକୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ଟିକେ ସେୟାର କରିଦେବେ। ନିଶ୍ଚିତ ଭାବରେ କମେଣ୍ଟ ଦେବେ। ଛୋଟ ଛୁଆଟା ଟିକେ ନର୍ଭସ୍ ହେଇଗଲା, ଆଉ ଯଦି କିଛି ଭୁଲ ଭାଲ ଥାଏ, ଛୋଟ ଛୁଆ ଭାବିକି କ୍ଷମା କରିଦେବେ। ଆଉ ଜୟ ଜଗନ୍ନାଥ ରହୁଛି। ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାଇ ଦେବେ। ଲାଇକ୍, ସେୟାର, କମେଣ୍ଟ ସୁନିଶ୍ଚିତ। ଜୟ ଜଗନ୍ନାଥ ରହୁଛି, ବାଏ ବାଏ, ଟାଟା।